ଶୁଖିଲା ଡାଳରେ ବସି କୁଆ ଯଦି ରାବ ଦେଉଥାଏ ଏବଂ ଶୁଖିଲା ଡଙ୍ଗାଟେ ଥାଏ କୂଳରେ, ଶୁଖିଲା ଡଙ୍ଗାଟା ପାଣି ନଥିବ, ଯଦି ଦେଖିକି ଯାଆନ୍ତି, ଯେଉଁ କାମରେ ଯିବେ ସେ କାମ ଅସଫଳ ହେବ। ଜ୍ଞାନୀ ଭକ୍ତବନ୍ଧୁମାନେ, ଆଜିର କଥାମୃତରେ ମନେ ରଖିବେ, ଘରୁ କୁଆଡ଼େ ଯାତ୍ରା କଲାବେଳେ ଯଦି ଦେଖନ୍ତି ଆପଣ, ମନେ ରଖିଥିବେ ଶୁଖିଲା ଡଙ୍ଗା, ଗୋଟେ ଶୁଖିଲା ଡଙ୍ଗାଟେ ଯଦି ଦେଖିବେ, ତାହେଲେ ଯୁଆଡ଼େ ଯାଉଛନ୍ତି ଯାତ୍ରା କରିବାକୁ ଯିବେନି ଆଜ୍ଞା, ବରଂ ଘରକୁ ଫେରି ଆସିବେ। ମୃତ୍ୟୁବତ କ୍ଲେଶ ମିଳିଥାଏ ଶୁଖିଲା ଡଙ୍ଗା। ଏବଂ ଆଉ ଗୋଟିଏ ଶୁଖିଲା ଗଛରେ ଯଦି କୁଆଟିଏ ବସିଥାଏ ଏବଂ ରାବ କରୁଥାଏ, ଘରୁ ବାହାରକୁ ଯିବେନି ଆଜ୍ଞା। ଶୁଖିଲା ଡାଳରେ ବସି କୁଆ ଯଦି ରାବ ଦେଉଥାଏ ଏବଂ ଶୁଖିଲା ଡଙ୍ଗାଟେ ଥାଏ କୂଳରେ, ଶୁଖିଲା ଡଙ୍ଗାଟା ପାଣି ନଥିବ, ଯଦି ଦେଖିକି ଯାଆନ୍ତି, ଯେଉଁ କାମରେ ଯିବେ ସେ କାମ ଅସଫଳ ହେବ ଏବଂ କଷ୍ଟ ମଧ୍ୟ ପାଇବେ, ମୃତ୍ୟୁବତ କଷ୍ଟ ପାଇବେ। ଆପଣ ଯାତ୍ରା କରିବେନି, ଫେରିଆସିବେ। କିଛି ସମୟ ପରେ ବରଂ ଯାତ୍ରା କରିବେ, ସେ ସମୟଟା ଆପଣଙ୍କ ପାଇଁ ଅନୁକୂଳ ନୁହଁ ବୋଲି ଏଇଟା ମାନିବେ।